ତମେ ପାଇପରେ ଚଢ଼ି ଆସିବା କ'ଣ ଦରକାର ଥିଲା?
ମୁରଲୀଙ୍କ ସାଙ୍ଗରେ ମିଶି ଭାଇ ଏସବୁ ବି ଶିଖିଗଲେଣି। ମୁରଲୀ ଯେମିତି ହିରୋଗିରି ଦେଖାନ୍ତି, ଭାଇ ବି ଆଜିକାଲି ଏସବୁ କରୁଛନ୍ତି। ଭାଇ, କାଜଲ ହାତରେ ମେହେନ୍ଦି ଲାଗିଛି ଦେଖିକି।
ତମର ଏମିତି କରିବାର କ'ଣ ଆବଶ୍ୟକ ଥିଲା କହିଲ? ମୁଁ କେତେବେଳେ ରାଗି ଯାଇଥିଲି, କ'ଣ କହୁଥିଲି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନଥିଲି। ତମେ କାହିଁ ଏମିତି କଲ କହିଲ? ଭୁଲ କରିଛ ତମେ ଏମିତି କରିକି।
ସରି।
ଓ ହୋ ଭାଇ, ତମେ କ'ଣ କଲ? କାଜଲକୁ ଗାଳି ଦେବା ଚକ୍କରରେ ତା ହାତରେ ମେହେନ୍ଦି ଲିପେଇଦେଲ।
ମେହେନ୍ଦି ତ କାଲି ବି ଲାଗିଯିବ, ହେଲେ କାଜଲକୁ ଦେଖ, ତା ଫେସ୍କୁ ଦେଖ, ସେ କେତେ ଖୁସି ଅଛି। ଗାଳି ଶୁଣିବା ପରେ ବି ତା ଫେସ୍ରେ ଖୁସି ଅଛି। ଦେଖ ଧନବାଣୀ, ଏବେ ତୁ ଜଲ୍ଦି ଜଲ୍ଦି ଠିକ୍ ହେଇଯା, ନହେଲେ ଆମକୁ ତୋ ବାହାଘର ଘୁଞ୍ଚିବାକୁ ପଡ଼ିବ।
ନା ନା, ବାହାଘର ଘୁଞ୍ଚା ହବନି। ମୁଁ ଏକଦମ ଠିକ ଅଛି। ମୁଁ ପୁଣି ଥରେ ମେହେନ୍ଦି ଲଗେଇଦେବି। ଆଉ କହିବ ଯଦି ମୁଁ ଏବେ ବି ସାଙ୍ଗେ ସାଙ୍ଗେ କୃଷ୍ଣକୁ ବାହା ହେଇଯିବି।
ଶାରଦା ଦେବୀ, ଶାରଦା ଦେବୀ, ଶାରଦା ଦେବୀ!
କ'ଣ ହେଲା? ଏତେ ଜୋରେ କାହିଁ ପାଟି କରୁଛୁ? ଆଉ ମତେ ମୋ ନାଁ ଧରିକି ଡାକିବାର ତୋର ସାହସ କେମିତି ହେଲା? କ'ଣ ମାନ ସମ୍ମାନ କରିବା ଭୁଲି ଯାଇଛୁ?
ନା, କିଛି ବି ଭୁଲିନି। ଆଜି ଏ ପ୍ରୀତି ସାମନ୍ତରାୟ ତମ ସାନ ଯା ନୁହଁ, ଗୋଟେ ମା ହିସାବରେ କଥା ହେବାକୁ ଆସିଛି।
କ'ଣ କହିବାକୁ ଚାହୁଁଛୁ ତୁ ପ୍ରୀତି?
ତମେ ବହୁତ ଖେଳ ଖେଳିଦେଲ। ତମ ନିଜ ପିଲାମାନଙ୍କ ଖୁସି ପାଇଁ ତମେ ଆଜି ମୋ ପିଲାମାନଙ୍କ ଜୀବନକୁ ବାଜିରେ ଲଗେଇ ଦେଇଛ। ଥରେ ନୁହଁ, ବାରମ୍ବାର ତମେ ଏମିତି କରିଛ, ହେଲେ ଆଉ ନୁହଁ।
କିଛି ବି, ହଁ, କିଛି ବି ମନ ଇଚ୍ଛା କହିଯାଉଛୁ ନାଇଁ? ମୁଁ ଜାଣିଛି ତୋ ପିଲା ଆଉ ମୋ ପିଲାଙ୍କ ଭିତରେ ମୁଁ କେବେ ବି ପାତର ଅନ୍ତର କରିନି।
ବାह ଶାରଦା ଦେବୀ, କେତେ ଭଲସେ ତମେ ମିଛ କହିଦଉଛ। କହିଲେ କ'ଣ ନା ତୋ ଛୁଆ ଆଉ ମୋ ଛୁଆ ଭିତରେ ମୁଁ କିଛି ପାତର ଅନ୍ତର କରିନି। ତମ ପୁଅ ମୁରଲି ଖୁସି ପାଇଁ ତମେ ମୋ ପୁଅ ରକିଠୁ କୃଷ୍ଣାକୁ ଛଡ଼େଇ ନେଲ। ଆଉ ଏବେ ମୋ ଇଚ୍ଛା ବିରୁଦ୍ଧରେ ଯାଇ ତମେ ମୋ ଝିଅ କାଜଲର ବାହାଘର ସେ କୃଷ୍ଣା ସିଂଦେଓ ସହିତ କରିବାକୁ ଯାଉଛ। ତମ ପରି ସ୍ୱାର୍ଥପର ଲୋକ ମୁଁ ମୋ ଜୀବନରେ ଦେଖିନି। ତମେ ଏତେ ସ୍ୱାର୍ଥପର ଯେ ତମ ରାଧା ଯଦି ଏବେ କହିବ ସେ କୃଷ୍ଣାକୁ ବାହା ହେବାକୁ ଚାହୁଁଛି, ତାହେଲେ ବେଦୀ ଉପରୁ ତମେ ମୋ କାଜଲକୁ ଉଠେଇକି ତମ ଝିଅ ରାଧାକୁ ବସେଇଦବ। ତମ ପିଲାମାନଙ୍କ ଖୁସି ପାଇଁ ତମେ ମୋ ପିଲାମାନଙ୍କ ଖୁସିକୁ ବଳି ଦେବାକୁ କେବେ ବି ପଛଘୁଞ୍ଚା ଦବନି।
ଖୁଡ଼ି, ଏମିତି କେବେ ବି ହେଇପାରିବନି। ମୋ ମା ଏମିତି କେବେ ବି କରିପାରିବନି।
ତୁ ଠିକ କହିଛୁ, ତୋ ମା ଏମିତି କେବେ ବି କରିବେନି, କାରଣ କୃଷ୍ଣା ହଉଛି ଗୋଟେ ଗରିବ ଘର ପିଲା, ସେ ତୋ ପାଇଁ ଠିକ ପ୍ରସ୍ତାବ ନୁହଁ, ସେଇଥିପାଇଁ ସେ ସେମିତି କିଛି ବି କରିବେନି। ଆରେ ସିଏ ଗୋଟେ ଭିକାରୀଟା, ଆଉ ସେଇଥିପାଇଁ ତୋ ମା ତାକୁ ମୋ ଝିଅ କାଜଲ ସହିତ ବାହାଘର କରିବାକୁ ଚାହୁଁଛନ୍ତି। ମୁଁ ଠିକ ବୁଝିଛି, ଏସବୁ ହଉଛି ତୋ ମାର ଗୋଟେ ଚକ୍ରାନ୍ତ। ବଢିଆ ଖେଳ ଖେଳୁଛନ୍ତି ସିଏ।
ବସ୍, ବହୁତ ହେଇଗଲା ପ୍ରୀତି। ଠିକ କହିଛୁ, ଖେଳ ତ ମୁଁ ନିଶ୍ଚୟ ଖେଳୁଛି, ହେଲେ ତୁ ଯେମିତି ଭାବୁଛୁ ସେମିତି ନୁହେଁ, ତାଠୁ ବହୁତ ଅଲଗା। ଏକଥା ସତ, କୃଷ୍ଣା ବରଯାତ୍ରୀ ନେଇକି ଏ ଘରକୁ ବାହା ହେବା ପାଇଁ ଆସିବ, ହେଲେ କାହା ସାଙ୍ଗରେ ବି ତାର ବାହାଘର ହେଇପାରିବନି। ତାକୁ ନା କାଜଲ ମିଳିବ ନା ରାଧା, ସେ ଏଠୁ ଶିଶୁପାଳ ହେଇକି ଯିବ। ଆଉ ଏଇଟା ଶାରଦା ଦେବୀର ଶପଥ।
ମୁଁ ଜାଣିଛି ଭାଇ, ତମେ କାଜଲକୁ ବହୁତ ଭଲ ପାଅ। ତମ ଆଖିରେ ମୁଁ ତା ପାଇଁ ସେ ଭଲ ପାଇବା ଦେଖିପାରୁଛି। ଭଗବାନ କରନ୍ତୁ ତମ ଦି ଜଣଙ୍କ ଭିତରେ ଏମିତି ହିଁ ଭଲ ପାଇବା ଥାଉ।
ମୁରଲୀକୁ ମୁଁ କଥା ଦେଇଦେଲି ସତ, ହେଲେ ମୁଁ କ'ଣ ସତରେ କାଜଲକୁ ଖୁସିରେ ରଖିପାରିବି? ମୁଁ କ'ଣ ସେତିକି ଯୋଗ୍ୟ?
ଏବେ ସେତିକି ଦେଖ ଭାଇ, ବାହାଘର ପରେ ଭାଉଜଙ୍କୁ ଦେଖିବା ପାଇଁ ତମକୁ ବହୁତ ସମୟ ମିଳିଯିବ ଯେ।
ମା ଏମିତି କାହିଁକି କହିଲା? କୃଷ୍ଣଙ୍କ ସହିତ ସେ କି ଖେଳ ଖେଳିବାକୁ ଯାଉଛି? ସେ କୃଷ୍ଣଙ୍କର ଯାହା ବି ହଉ, ମୁଁ କାହିଁକି ତାଙ୍କ ବିଷୟରେ ଏତେ ଭାବୁଛି? ତାଙ୍କର ଯାହା ବି ହଉ, ଯାହା ନ ହଉ, ମୋର ସେଥିରେ କ'ଣ ଫରକ ପଡୁଛି? ମୋର ସେଥିରେ କିଛି ବି ଲେନଦେନ ନାହିଁ। ଏମିତିରେ ବି ସେ ଜମା ବି ଭଲ ଲୋକ ନୁହନ୍ତି। ମା କିଛି କଲେ କି ନ କଲେ ସେ କୃଷ୍ଣଙ୍କୁ ତାଙ୍କ କର୍ମଫଳ ନିଶ୍ଚୟ ମିଳିବ। କିନ୍ତୁ ମାର କୃଷ୍ଣଙ୍କ ଉପରେ ରାଗ ସୁଝେଇବା ଚକ୍କରରେ ଯଦି କାଜଲ ଆଉଟ୍ ହେଇଯାଏ, ନା ନା, ସେମିତି ମୁଁ ହବାକୁ ଦେବିନି। ଏମିତିରେ ବି କାଜଲ ୟା ଭିତରେ ବହୁତ କଷ୍ଟ ପାଇଲାଣି, ମୋ ପାଇଁ ବି ଆଉ କୃଷ୍ଣଙ୍କ ପାଇଁ ବି। କାଜଲ ଆଉ କଷ୍ଟ ନ ପାଇବା ଦରକାର। ମାର ଏକ୍ଜାକ୍ଟ ପ୍ଲାନ୍ କ'ଣ ସେ ବିଷୟରେ ମୋତେ ଜାଣିବାକୁ ହିଁ ହବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ହେ ଭଗବାନ, ମୋର ଆଉ ମୁରଲୀଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଇଛି। କୃଷ୍ଣା ଭାଇ ଆଉ କାଜଲ ସେମାନେ ବି ଠିକ୍ ଅଛନ୍ତି। ସେମାନଙ୍କର କାଲି ବାହାଘର ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ତମେ ଯେମିତି ସବୁକିଛି ସମ୍ଭାଳି ନେଇଛ, ବାସ୍ କାଲି ବି ସେମିତି ସବୁକିଛି ସମ୍ଭାଳି ନେବ ପ୍ରଭୁ।
ତମେ ଚିନ୍ତା କରନି ବାଳିକା, ସବୁ କିଛି ଠିକ ହେଇଯିବ। ହେଲେ ସେଥିପାଇଁ ତମକୁ ମୋର କିଛି ଆଦେଶ ପାଳନ କରିବାକୁ ହବ।
ହେ ପ୍ରଭୁ, ଇଏ କି ଚମତ୍କାର! ଆପଣ ନିଜେ ସ୍ୱୟଂ ମୋ ସହିତ କଥା ହଉଛନ୍ତି, ହେଲେ ଇଏ କେମିତି ସମ୍ଭବ?
ମୁଁ ତ ସବୁ ଜାଗାରେ ଅଛି ବାଳିକା, ହେଲେ ତମେ ମୋ କଥା ମାନ।
ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କର ସବୁ କଥା ମାନିବି। ଆଦେଶ ଦିଅନ୍ତୁ।
ଠିକ ଅଛି, ତମ ସ୍ୱାମୀକୁ କାଲି ପୁଣି ଥରେ ତମକୁ ବାହା ହବାକୁ ପଡିବ।
ଆଚ୍ଛା ଭଗବାନ, ମୁଁ ଯଦି ମୋ ସ୍ୱାମୀକୁ ଚେଞ୍ଜ କରିବାକୁ ଚାହିଁବି ତାହେଲେ କ'ଣ ଚଳିବନି?
ମୂର୍ଖ ବାଳିକା, ତମେ ଇଏ କି ପ୍ରକାର କଥା କହୁଛ? ତମକୁ ତମ ସ୍ୱାମୀ ପ୍ରତି କଣ ଟିକେ ବି ଭଲ ପାଇବା ନାହିଁ?
ଭଗବାନ, ତାଙ୍କ ପ୍ରତି ତ ମୋର ବହୁତ ଭଲ ପାଇବା ଅଛି, ହେଲେ ତାଙ୍କ ମୁଣ୍ଡରେ ବୁଦ୍ଧି ଦେବା ସମୟରେ ଆପଣ ବୋଧେ ତାଙ୍କ ମୁଣ୍ଡରେ ବହୁତ ଜାଗା ଫାଙ୍କା ଛାଡ଼ି ଦେଇଛନ୍ତି। ମୁଁ ତାଙ୍କୁ ଗୋଟେ କଥା କହିଲେ ସେ ଓଲଟା ଆଉ ଗୋଟେ କାମ କରିଦିଅନ୍ତି। ଠିକ୍ ଅଛି ଭଗବାନ, ଏଇ ଜନ୍ମରେ ମୁଁ କଷ୍ଟେ ମଷ୍ଟେ ତାଙ୍କ ସହିତ ଚଳେଇ ନେବି, କିନ୍ତୁ ଆର ଜନ୍ମରେ ତମେ ମୋତେ ଶାହରୁଖ ଖାନ ଭଳିଆ ମୋତେ ଗୋଟେ ସ୍ୱାମୀ ଦେବ। ନା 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 ନା, ହୃତିକ ରୋଶନ ଭଳିଆ ବଡି ଦେବ। ହଁ ପ୍ରଭୁ, ଯେମିତି ତାଙ୍କର ବଡି ଥିବ ସେମିତି ଗୋଟେ ମୋତେ ସ୍ୱାମୀ ଦେବ ପ୍ରଭୁ, ପ୍ଲିଜ୍। ଆଉ ହଁ, ତାଙ୍କୁ ଯେମିତି ଡ୍ୟାନ୍ସ ଆସୁଥିବା ଦରକାର, ସେମିତି ଗୋଟେ ମୋତେ ସ୍ୱାମୀ ଦେବ ପ୍ରଭୁ, ପ୍ଲିଜ୍। ପ୍ରଭୁ, ମୋର ଏ ଗୋଟେ କଥା ରଖିଦିଅ, ମୋତେ ସେମିତି ଗୋଟେ ସ୍ୱାମୀ ଦେବ ଆର ଜନ୍ମକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନା ପ୍ରଭୁ, ଏ ଜନ୍ମଟା ଚଳେଇଦେବି, ଆର ଜନ୍ମକୁ।
କ'ଣ ହେଲା? ତମକୁ ଋତିକ ରୋଶନ ଭଳିଆ ସ୍ୱାମୀ ଦରକାର ନାଇଁ? ମୁଁ ତମକୁ ଦରକାର ନୁହଁ? ହଁ।
ଆରେ, ତମେ ସେଇଠି ଥିଲ? ମୁଁ ଭାବୁଥିଲି ନିଜେ ସ୍ୱୟଂ ଭଗବାନ ଆସି ମୋ ସହିତ ଡାଇରେକ୍ଟ କଥା ହଉଥିଲେ।
କ'ଣ ତମକୁ ଲାଗିଲା ଭଗବାନ ତମ ସାଙ୍ଗରେ କଥା ହଉଛନ୍ତି?
ହଁ।
ହଁ, ରୁହ ରୁହ, ତମକୁ ଦଉଛି, ରୁହ ରୁହ ରୁହ। ତମେ 7 ଜନ୍ମ ପାଇଁ ମୋଠୁ ଖସି ପାରିବନି।
ମୁଁ ବି ଖସିବାକୁ ଚାହୁଁନି, ହେଲା?
ଏମାନେ ପୁଣି ଏକାଠି ହେଇଗଲେ। ହେଲେ ଠିକ୍ ଅଛି, ମୋ ପାଖରେ ଯେଉଁ ବ୍ରହ୍ମାସ୍ତ୍ର ଅଛି, ତମେ ଦି ଜଣ 7 ଜନ୍ମ କ'ଣ, 7 ଦିନ ଯାଏଁ ବି ଏକାଠି ରହିପାରିବନି। ଆଜି ଯେତେ ମଜାମସ୍ତି କରିବାର ଅଛି ନା କରିଦିଅ, ମୁଁ ବି ଦେଖିବି। କାଲିର ସକାଳ ତମ ଦି ଜଣଙ୍କ ପାଇଁ ଗୋଟେ ନୂଆ ସକାଳ ହବ।
ଶୁଭ ବେଳା ଗଡ଼ିଗଲାଣି, କୃଷ୍ଣାର ହଳଦୀ ଆରମ୍ଭ କର।
ଆଲୋ, କୃଷ୍ଣାର ବାହାଘର ହଳଦୀ ତା ମା ଲଗେଇବା କଥା, ହେଲେ କୃଷ୍ଣାର ମା ତ ନାହିଁ।
ମା ସାଙ୍ଗରେ ତ ମୁଁ କିଛି କଥା ହେଇପାରିଲିନି, ହେଲେ ତୃଷ୍ଣାକୁ ମୁଁ କହିଦେଉଛି, ମା କୃଷ୍ଣାଙ୍କୁ ହଇରାଣ କରିବା ପାଇଁ ପ୍ଲାନ୍ କରିଛି। ସେଇ ବିଷୟରେ ତୃଷ୍ଣା ହୁଏତ କିଛି ଖବର ନେଇପାରେ। ହଁ, ମୁଁ ଏବେ ଯାଇ ତୃଷ୍ଣାକୁ କହିଦେଉଛି।
ତୃଷ୍ଣା, ତୁ ଯା, କାଜଲକୁ ନେଇକି ଆସ।
ଆଜ୍ଞା ମା।
କୃଷ୍ଣା ଆମ ପାଇଁ ଏତେ କରିଛି, ଆମେ ତା ମା ଭଳି ଆମେ କ'ଣ ଏତିକି କରିପାରିବାନି?
ଆଜି ଭଳିଆ ଦିନରେ ଆପଣ ମନ ଦୁଃଖ କ'ଣ ପାଇଁ କରିଛନ୍ତି?
କେମିତିକା ଖେଳ ତମ ଭାଉଜ ଖେଳୁଛନ୍ତି ଦେଖୁଛ? ତମ ଝିଅକୁ ସେ କେତେ କଷ୍ଟ ପାଉଛି। ଆରେ ଏଗୁଡ଼ା ସବୁ ଦେଖିକି ମୁଁ ସହିପାରୁନି। ତମେ ତ କିଛି ବି କରିବନି, ମୋତେ ଲାଗୁଛି ମୋତେ ହିଁ ଯାଇକି ଏ ବାହାଘରକୁ ବନ୍ଦ କରିବାକୁ ପଡ଼ିବ।
ରୁହ, କାଲି ତମେ ବହୁତ ଡ୍ରାମା କରିଦେଇଛ, ଏବେ ଆଉ ନୁହଁ। ଖାସ କରି ମୁରଲୀ ଆଉ ତୃଷ୍ଣା ସାମ୍ନାରେ ତ ଜମା ନୁହଁ।
ଆରାମସେ ଦେଖିକି।
କୃଷ୍ଣା, ତାକୁ ଟିକେ ଭଲକେ ଧର, ତା ଦେହ ଏବେ ପୁରାପୁରି ଭଲ ହେଇନି। କାଜଲ, ଯଦି ଦେହ ବହୁତ ଖରାପ ଲାଗୁଛି ତାହେଲେ ତୁ ଏଇଠି ଶୋଇପଡ଼।
ହଁ କାଜଲ, ତୁ ଶୋଇପଡ଼େ।
ଏମିତି ଶୋଇଥିଲା ବେଳେ କୋଉ ଝିଅର ହଳଦୀ ହୁଏ ଯେ? ମୁଁ ଶୋଇବିନି।
ଆରେ ଇଏ କ'ଣ, ଆଜି କାଜଲର ହଳଦୀ ଆଉ ସମସ୍ତେ ଏମିତି ମନ ଦୁଃଖ କରିକି ଛିଡ଼ା ହେଇଛନ୍ତି? ହଁ, ନାଚ ଗୀତ ନହେଲେ ହଳଦୀର ମଜା ରହିବନି ନା? ହଁ, ରହିବ? ରହିବନି ନା? ଆରେ ରଙ୍ଗିଲା, କ'ଣ କରୁଛୁ? ଯା ମ୍ୟୁଜିକ୍ ବଜା।